ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯୋଉ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଖରିଫ ଫସଲର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ। ଆପଣଙ୍କର ପାଖରେ ଆଉ ମାତ୍ର ଅଳ୍ପ ଦିନ ରହିଲା। ଯଦି ଏଇ ଅଳ୍ପ ଦିନ ଭିତରେ ନ କରନ୍ତି, ତେବେ ଆପଣମାନେ ଆଗକୁ ଚାଷୀ ପଞ୍ଜୀକରଣ କରିପାରିବେନି। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ ନ କରନ୍ତି, ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ସେଥିରୁ ମଧ୍ୟ ବାଦ ପଡ଼ିଯିବେ। ତ ସେଥିପାଇଁ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ତେବେ କୋଉ ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେ, ଦେଖନ୍ତୁ, ଅପଡେଟ୍ ମଧ୍ୟ ଆସିଯାଇଛି। ଚାଲନ୍ତୁ, ପୁରା ଅପଡେଟଟି କଣ ରହିଛି ଜାଣିନେବା। ତାପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇବି। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଆଇଛନ୍ତି, ଭିଡିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ଅଲ୍ ବେଲ୍ ଆଇକନ୍ ନୋଟିଫିକେସନକୁ ସିଲେକ୍ଟ କରିକି ରଖିବେ। ଆଗକୁ ଯାହା ବି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରିନାହାନ୍ତି, ଖରିଫ ଫସଲର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତେବେ କୋଉ ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେ, ତାପରେ ଆପଣମାନେ ଆଉ ଚାଷୀ ପଞ୍ଜୀକରଣ କରିପାରିବେନି। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ ନ କରିବେ, ତେବେ ପିଏମ କିଷାନରୁ ବାଦ ପଡ଼ିବେ। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ସେଥିରୁ ମଧ୍ୟ ଆପଣମାନେ ବାଦ ପଡ଼ିବେ। ତେବେ ଚାଲନ୍ତୁ, କଣ ରହିଛି ପ୍ରଥମେ ଅପଡେଟଟିକୁ ଜାଣିନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଚାଷୀମାନେ ଖରିଫ ଫସଲ ବିକ୍ରୟ ପାଇଁ ପଞ୍ଜୀକରଣ କରିପାରିବେ, ଯାହା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଖରିଫ ଫସଲର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଅଗଷ୍ଟ 20 ତାରିଖ ପରେ ଆପଣମାନେ ଆଉ ଚାଷୀ ପଞ୍ଜୀକରଣ କରିପାରିବେନି। ତାପରେ ଦେଖନ୍ତୁ, ଏହି ପଞ୍ଜୀକରଣ ପ୍ରକ୍ରିୟା ମାଧ୍ୟମରେ ଚାଷୀମାନେ ସେମାନଙ୍କର ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ ଏବଂ ସେମାନଙ୍କର ଜମି ବିବରଣୀ ସହିତ ଲିଙ୍କ କରିପାରିବେ। ଏହି ପଞ୍ଜୀକରଣ ପାଇଁ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଆବଶ୍ୟକ। ଯଦି କୌଣସି ଚାଷୀ ପଞ୍ଜୀକରଣରୁ ବାଦ ପଡ଼ନ୍ତି, ତେବେ ସେମାନେ ପିଏମ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଜାଣିପାରିଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଯୋଉ ଚାଷୀ ପଞ୍ଜୀକରଣରୁ ଯଦି ଆପଣମାନେ ବାଦ ପଡ଼ିଯାଆନ୍ତି, ତେବେ ଆପଣମାନେ ପିଏମ କିଷାନ ଯୋଜନାରେ ତ ଲାଭ ପାଉଛନ୍ତି, ସେଥିରୁ ମଧ୍ୟ ବାଦ ପଡ଼ିପାରନ୍ତି। ଯଦି ସର୍ଭର ସମସ୍ୟା ହୁଏ, ତେବେ ସମୟ ସୀମା ବୃଦ୍ଧି କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର ଚାଷୀ ପଞ୍ଜୀକରଣ ସମୟରେ ଆପଣଙ୍କର ସର୍ଭର ଡାଉନ ରହୁଛି ବା ଇଣ୍ଟରନେଟ ସ୍ଲୋ ରହୁଛି, ଆପଣମାନେ ଠିକ ସେ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି, ତେବେ ସମୟ ସୀମା ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ କୋଉ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଖରିଫ ଫସଲର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିପାରିବେ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ମାତ୍ର ଆଉ 11 ଦିନ ରହିଲା। ଯୋଉ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଖରିଫ ଫସଲର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। 11 ଦିନ ପରେ ଆପଣମାନେ ଆଉ ଚାଷୀ ପଞ୍ଜୀକରଣ କରିପାରିବେନି, ଅର୍ଥାତ୍ ଅଗଷ୍ଟ 20 ତାରିଖ ପରେ ଆପଣମାନେ ଚାଷୀ ପଞ୍ଜୀକରଣ କରିପାରିବେନି। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ ନ କରନ୍ତି, ଆପଣମାନେ ପିଏମ କିଷାନ ଯୋଜନାରେ ଲାଭ ପାଉଛନ୍ତି, ତେବେ ସେଥିରୁ ମଧ୍ୟ ଆପଣମାନେ ବାଦ ପଡ଼ିଯିବେ। ତେବେ ଚାଷୀ ପଞ୍ଜୀକରଣ କୋଉଠି କରିବେ? ଆପଣଙ୍କର ଧାନ ମଣ୍ଡି ହଉ କିମ୍ବା ଆପଣଙ୍କର ଆଖପାଖର ଲ୍ୟାମ୍ପରେ ହଉ, ଯୋଉଥିରେ ଧାନ ଆପଣମାନେ ବିକ୍ରି କରୁଛନ୍ତି, ସେଠାକୁ ଯାଇକି ଆପଣଙ୍କର ଆଖି ସ୍କାନ କରିକି ଯାହା ବି ଡକୁମେଣ୍ଟସ ଲାଗୁଛି, ସେଗୁଡାକ ଦେଇକି ଆପଣମାନେ ଆପଣଙ୍କର ଚାଷୀ ପଞ୍ଜୀକରଣ କରାଇ ନିଅନ୍ତୁ। ଆଶା କରୁଛି ଆଜିର ଏଇ ଅପଡେଟଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସିଲେକ୍ଟ କରିକି ରଖନ୍ତୁ। ଆଗକୁ ଯାହା ବି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ